ହ୍ୟାଲୋ, ହାଏ, ନମସ୍କାର ଦୋସ୍ତ। SKB entertainment blog ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଏଇଟା ହେଉଛି ମୋ ଫାଷ୍ଟ ବ୍ଲଗ୍। ତ ଆଜି ଚିନ୍ତା କଲି ଯାହା ବି ହଉ ଗୋଟେ ବ୍ଲଗ୍ ତିଆରି କରିବା। ଆଉ ଆପଣଙ୍କ ସପୋର୍ଟ ପ୍ରତିଟି ମୁହୂର୍ତ୍ତରେ ଦରକାର। ଆପଣ ସପୋର୍ଟ ଥିଲେ ଜଣେ ଆଗକୁ ଯାଇପାରିବ। ଫାଷ୍ଟ ବ୍ଲଗ୍ରେ ଭାବିଲି ଆପଣମାନଙ୍କୁ କିଛି ଭଲ ଜିନିଷ ଦେଖେଇବି। ଯାହା ବି ହଉ, ଆଜି ଆସିଛୁ। ଏଇ ଦେଖନ୍ତୁ, ଆପଣଙ୍କ ସାମ୍ନାରେ ଦେଖନ୍ତୁ ଯେ କେମିତି ମାଛ ଧରୁଛନ୍ତି ସମସ୍ତେ। ଦେଖନ୍ତୁ ଭାଇମାନେ କେମିତି ମାଛ ଧରୁଛନ୍ତି। ମାଛ ତ ମାଛ ଦେଖେଇଲୁ, ମାଛ ଦେଖେଇଲୁ, ଏପଟେ ଦେଖେଇଲୁ। ମାଛ ଦେଖନ୍ତୁ, ମାଛ କେମିତି ଲଗେଇଛନ୍ତି। ମାଛ ବହୁତ ସମସ୍ତେ ଅଛନ୍ତି। ଯାହା ବି ଆଉ ଦେଖନ୍ତୁ କେମିତି ମାଛ କେତେ ସାଇଜ୍ ଲାଗିଛି, ଟିକେ ଦେଖେଇବୁ କି? ଆରେ ମାଛ ନା ନା, ତୋର ଏବେ ମାଛ ଲାଗିଛି କି? କେତେ ସାଇଜ୍ ମାଛ? ଛୋଟ ସାଇଜ୍ ମାଛ, ଆକ୍ଚୁଆଲି ଛୋଟ ସାଇଜ୍। ହଉ, ଯାହା ବି ହଉ, ଦେଖିବୁ ଅନ୍ୟ ମାଛ, ମାନେ ଅନ୍ୟମାନେ ଯେଉଁ ମାଛ ଧରୁଛନ୍ତି ସେଗୁଡ଼ା ବି ଦେଖିବୁ, କେତେ ସାଇଜ୍ର ମାଛ ମାନେ ବିଲରେ ଲାଗୁଛି ଆଉ କେମିତି ଧରୁଛନ୍ତି ଆପଣମାନଙ୍କୁ ବି ଦେଖେଇବୁ। ଠିକ୍ ଅଛି, ୱେଟ୍ କରନ୍ତୁ, ମୁଁ ସବୁ କିଛି ଦେଖେଇବି। ଦେଖନ୍ତୁ, ମୋ ସାନ ଭାଇ ଜଣେ ମାଛ ଧରିଛନ୍ତି। ଦେଖନ୍ତୁ ମାଛ, ଏଇ ଦେଖନ୍ତୁ ମାଛ, କେତେ ମାଛ ଦେଖନ୍ତୁ। ପୁଣି ଆଉ ଜଣେ ଅଛନ୍ତି, ସିଏ ଧରିଛନ୍ତି ତ ଏଇଠି ଅଛି, ତାଙ୍କର ସାଥିରେ ଆସିଛନ୍ତି। ଯାହା ଅନ୍ୟମାନେ ବି ଧରୁଛନ୍ତି। ତ ଆମେ ବି ଗୋଟେ ମାନେ ଟ୍ରାଏଲ୍ କରିବା, ଆମେ ଗୋଟେ ଟ୍ରାଏଲ୍ କରିବା କେମିତି। ଏ ଡାଙ୍ଗ କେତେ ଲମ୍ବା ତମର? ଡାଙ୍ଗ କେତେ ଲମ୍ବା?
ଡାଙ୍ଗ
8 ଫୁଟ ହବ ଆଉ।
8 ଫୁଟ, ଆଚ୍ଛା। ସୂତା କେତେ ରହୁଛି?
7 ଫୁଟ।
7 ଫୁଟ, ଆଚ୍ଛା। ତାପରେ କ'ଣ ସେ କେମିତି ମାଛ ଧରୁଛନ୍ତି, କେମିତି କ'ଣ ଲଗାଉଛନ୍ତି, ଜିଆ ନା କ'ଣ?
ହଁ, ଜିଆ ଦେଇକି କରାହଉଛି ଆଉ।
ଜିଆ ମାନେ ଆପଣଙ୍କ ଭାଷାରେ କେମିତି କ'ଣ କୁହନ୍ତି, କ'ଣ କୁହନ୍ତି?
କେଞ୍ଚୁଆ।
କେଞ୍ଚୁଆ, କେଞ୍ଚୁଆ କ'ଣ?
କେଞ୍ଚୁଆ।
ଦର୍ଶକ ଦେଖନ୍ତୁ, କେଞ୍ଚୁଆ କେଞ୍ଚୁଆ କୁହନ୍ତି, କିନ୍ତୁ ପ୍ରକୃତରେ ଜିଆ, ଆମେ ଜାଣିଛୁ ଜିଆ। ଆଉ ଯାଉ କେମିତି ଲଗେଇ ମାନେ ଜିଆକୁ ତାକୁ ସେ କଣ୍ଟାରେ ଲାଗୁଛି ବୋଧେ।
ହଁ।
କଣ୍ଟାରେ ଲଗେଇକି ଏମିତି ଧରୁଛନ୍ତି। ଦେଖିବୁ, ଆହୁରି ଏନ୍ଜୟ କରିବୁ, ଅପେକ୍ଷା କରନ୍ତୁ। ହଁ, ଦେଖନ୍ତୁ, କାଦୁଅ କାଦୁଅ ଅଛି। ହଉ, ଚାଲନ୍ତୁ ଯିବା। ଠିକ୍ ଅଛି, ଆପଣମାନେ ସାଥିରେ ଥାଆନ୍ତୁ। କାଦୁଅ ଅଛି ହେଲେ ବି ଆଉ ଜଣେ ଭାଇ ସେ ଧରିଛନ୍ତି ମାଛ। ଦେଖିବୁ, ମାଛ ଧରିଛୁ ତ? ହଁ, ଧରିଛୁ, ଠିକ୍ ଅଛି। ଦେଖନ୍ତୁ, ସେ ମାଛ ଧରିଛି। ଦେଖନ୍ତୁ ଦେଖନ୍ତୁ, କାହିଁ ମାଛ ଦେଖିଲୁ ବେ? ଇଏ ତ ଏତେ ଛୋଟ ମାଛ। ହେଁ, ଠିକ୍ ଅଛି, ଠିକ୍ ଅଛି। ଆଉ ମାଛ ଧରିଲା ପରେ କେମିତି କ'ଣ ହୁଏ ଦେଖିବୁ। ଦେଖନ୍ତୁ, ତାଙ୍କର ମାଛ କେଉଁଠି ରଖୁଛନ୍ତି ଦେଖନ୍ତୁ। ଆରେ ତମର ଏଇଟା ଫୁଲ୍ ହେଇଗଲାଣି, ଆଉ ଗୋଟେ ଇଏ ରେଡ଼ି କର। ଦେଖନ୍ତୁ ମାଛ କେମିତି। ଓକେ, ତାପରେ ମାଛ ଖୋଲିଲା ପରେ କ'ଣ କରିବ?
ଜିଆ।
ଜିଆ ଲଗେଇବା।
ଆଚ୍ଛା, ଜିଆ ଲଗେଇବା, ଦେଖିବା ଜିଆ ଲଗେଇବା। ଦେଖନ୍ତୁ।
ମୋଟା ଗୋଟେ।
ଏଇ ଦେଖନ୍ତୁ, ଏଇ ଦେଖନ୍ତୁ, ଆପଣ ଦେଖନ୍ତୁ, ପତ୍ର ଦେଖନ୍ତୁ, ଏ ପତ୍ରରେ କ'ଣ ଅଛି ଦେଖନ୍ତୁ। ଏଇ ହେଉଛି ଜିଆ। କେମିତି ଜିଆ ଲଗେଇବାଟା ଦେଖନ୍ତୁ। ସେ କେମିତି ଜିଆ ଲଗାଉଛି ଦେଖନ୍ତୁ। ତାପରେ କ'ଣ ଲଗେଇଲା ପରେ ଏତେ ଲମ୍ବାଟା କ'ଣ କରିବ? ଖଣ୍ଡି ଦେବ?
ଖଣ୍ଡି ଦେବା।
ଆଚ୍ଛା, ଦେଖନ୍ତୁ ଦେଖନ୍ତୁ, ଠିକ୍ ଅଛି, ଠିକ୍ ଅଛି। ତାପରେ ପକଉଛି କେମିତି ଦେଖନ୍ତୁ। ଏଇ ଦେଖନ୍ତୁ, ଏଇଭଳିଆ ଆକ୍ଚୁଆଲି ପକଉଛନ୍ତି। ଏଇଟା କ'ଣ କୁହନ୍ତି? ବନିଶୀ ନା କ'ଣ? ବନିଶୀ କୁହନ୍ତି ନା? ବନିଶୀ ଆପଣମାନେ ଜାଣିଛନ୍ତି ତ? ଆପଣମାନେ ଦେଖୁଥିବେ ପିଲାମାନେ ପକାନ୍ତି, କିନ୍ତୁ ଜାଣିନଥିବେ କେମିତି କ'ଣ ହୁଏ। ତ ଆଉ ଅନ୍ୟମାନେ ବି ମୁଁ ଶୁଣିଛି କ'ଣ ବନିଶୀ କୁହନ୍ତି, କ'ଣ ଟବ, ଏଇଭଳିଆ ଗୋଟେ କ'ଣ କୁହନ୍ତି ଟବ, ଅନ୍ୟାନ୍ୟ ନାମ ଅଛି ଯାହାର, ମାନେ ଯୁଆଡ଼େ ଯେଉଁ ନାମ ସେମାନେ ସେଇ ଅନୁସାରେ ନାମ ହିଁ କୁହନ୍ତି। ଆଉ ଯାହା ହଉ, ସାଥିରେ ଥାନ୍ତୁ, ଆହୁରି ଏନ୍ଜୟ କରିବା। ଦେଖନ୍ତୁ ପବନ କେମିତି ବହୁଛି, ଦେଖନ୍ତୁ ପବନ କେମିତି ବହୁଛି ଦେଖନ୍ତୁ। ଏ ଦେଖନ୍ତୁ ବିଲ ଦେଖନ୍ତୁ କେମିତି ପବନ ବହୁଛି। ଆଉ ପ୍ରାୟ ବର୍ଷା ଅଳ୍ପ ଅଳ୍ପ ଟିକେ ଟିକେ ବର୍ଷା ପକାଉଛି। ପାଗ କିନ୍ତୁ ପୁରା ଥଣ୍ଡା ଅଛି। ଏବେ ସମୟ କେତେ? ଏବେ ସମୟ କେତେ ହେବ? ଏବେ ସମୟ ହେଉଛି ଅପରାହ୍ନ 3:40 42।
ଠିକ୍ ଅଛି, ଏଇଠି ଗୋଟେ ଦେଖନ୍ତୁ, ଏଇଠି ଗାଁ ଅଛି। ସେପଟେ ଦେଖନ୍ତୁ, ସେପଟେ ଗୋଟେ ଗାଁ ଅଛି। ଏଇଠି ବିଲ ସବୁ ଅଛି। ଏଇଠି ରାସ୍ତା ଯାଇଛି। ଏଇଠି ଗାଡ଼ି ରଖିଛୁ ଆମେ। ମୋ ଗାଡ଼ି ବି ସେଇଠି ଅଛି। ଠିକ୍ ଅଛି, ସାଥିରେ ଥାଆନ୍ତୁ। ଆଉ କ'ଣ? ଆଚ୍ଛା, ଏ ଡାଙ୍ଗ କ'ଣ ଟେକିକି ରଖିଛ? କ'ଣ ହେଇଛି? ଏମିତି କ'ଣ ଡାଙ୍ଗ ପକେଇଛ? ଏମିତି କ'ଣ ଟେକିକି ରଖିଛ କ'ଣ ପାଇଁ?
ଏମିତି ମାଛ ଟାଣିଲେ ଜଣା ପଡ଼ିବ ଯେ ଟାଣିଛି ବୋଲି।
ଓ, ମାଛ ଟାଣିଲେ ଜଣାପଡ଼ିବ, ସୂତାଟା ଟାଣ ରହିବ। କିନ୍ତୁ ବେଳେବେଳେ ମୁଁ ଜାଣିଛି, ପୂର୍ବରୁ ବି ମୁଁ ଜାଣିଛି ଯେ ବିଲର ମାଲିକ ଯିଏ ସିଏ ବି ଆସିକି ବିରକ୍ତି ହୁଅନ୍ତି।
ହଁ, ଗାଳି।
କାହିଁକି ନା ଗାଳି ଦିଅନ୍ତି, କାହିଁକି ନା ଧାନ ଗଛ ଯେଉଁ ଅଛି ସେଗୁଡ଼ା କ'ଣ ଏଇ ବନିଶି ଯେ ପକେଇଲା ପରେ ସେଗୁଡ଼ା କ'ଣ ଧାନ ଗଛକୁ ଜାକିକି ମାନେ ସେ ତେଣୁ ଓଲଟି ଯାଏ, ଧାନ ଗଛ ଓଲଟି ଯାଏ, ବେଳେବେଳେ ଭାଙ୍ଗି ବି ଯାଏ। ସେଥିପାଇଁ ସେ ଧାନ ବିଲ ମାଲିକ ବିରକ୍ତି ହୁଅନ୍ତି। ସେଥିପାଇଁ ଏଇଭଳିଆ କ'ଣ ଏଇଭଳିଆ ପକେଇଲେ ସୂତା ଉପରେ ରହିବ, କାହାରି ଟେନସନ୍ ହିଁ ନାହିଁ। ତେଣୁ ଯେଉଁ ଭାଇ ଭଉଣୀମାନେ ଅଛନ୍ତି, ଦେଖୁଛନ୍ତି ତ ସମସ୍ତେ ଜାଣି ନିଅନ୍ତୁ, ଆମେ ଏମିତି ପକେଇବା। ହେଲେ ଏମିତି ପକେଇଲେ କ'ଣ ହେବ? କେହି ପଦେ କହିବାର ନାହିଁ ନା ଧାନ ବିଲ ମାଲିକ କ'ଣ ପଦେ କହିବ ନା ଆମେ କିନ୍ତୁ ମାଛ ବି ଧରିବୁ, ମାଛ ବି ଜାଣିହେବ, ସୂତା ଟାଣ ରହିବ, ହେଲେ ଜାଣିପାରିବୁ ମାଛ ଟାଣିଛି ବୋଲି। ଦେଖନ୍ତୁ, ଏଇ ଗୋଟେ ଦେଖନ୍ତୁ, ସେ କେମିତି ଉଠଉଛି ଦେଖନ୍ତୁ। ହଁ, ଲାଗିଛି, ଦେଖନ୍ତୁ, ଦେଖନ୍ତୁ, ଆପଣଙ୍କ ସାମ୍ନାରେ ଦେଖନ୍ତୁ, ଦେଖନ୍ତୁ, ଆପଣଙ୍କ ସାମ୍ନାରେ ମାଛ ଦେଖନ୍ତୁ। ଏଇ ସୂତାଟା ଜଷ୍ଟ ଟିକେ ହଲିଲା, ଟିକେ ଟାଣିଲା ପରେ ଆକ୍ଚୁଆଲି ସିଏ ଭାଇ, ସେ କ'ଣ ଭାଇ କ'ଣ କଲା ନା ସେ ଛାଟିଦେଲା। ଦେଖନ୍ତୁ କେମିତି ଡାଙ୍ଗକୁ ଉଠେଇବା ଆଉ ଏଇ ଯେ ବନିଶିକୁ କେମିତି ଉଠେଇବାଟା ଆପଣ ନିଜେ ମାନେ ନିଜେ ଦେଖିଲେ। ଦେଖନ୍ତୁ, ସେ ଲାଗିଛି ଗୋଟେ ଛୋଟ ଛୋଟ ମାଛ ଲାଗିଛି, ଛୋଟଟା। ଏ ବିଲରେ ଏତେ ବଡ଼ ହେଇନାହାନ୍ତି ଏବେ, ଛୋଟ ମାଛ ଲାଗିଛି। ଠିକ୍ ଅଛି, ଓକେ। ଦେଖନ୍ତୁ, ଆଉ ଜଣେ ସେ ରାସ୍ତା ଅଛି, ସେ ଜଣେ ଭାଇ ଯାଉଛନ୍ତି, ହେଲା କି? ସେ ଦେଖୁଛନ୍ତି କ'ଣ ଚାଲିଛି, ହେଲା। ଦେଖନ୍ତୁ, ସେ ଜଣେ ଯାଉଛନ୍ତି, ସେ କହୁଛନ୍ତି କ'ଣ ଚାଲିଛି ବାବୁ କ'ଣ? ହଁ, ବିଲ ମାଲିକ, ସେ ବିଲ ମାଲିକ କ'ଣ କରୁଛନ୍ତି ଏଇଠି? ମାଛ ଧରୁଛନ୍ତି ନା ଆଉ କ'ଣ କରୁଛନ୍ତି? ଟିକେ ଏନ୍ଜୟ କରୁଛୁ, ଟିକେ ଏନ୍ଜୟ କରୁଛୁ, ବେଶୀ ନାହିଁ। ତାପରେ ଏ ବନି ଏ ତମର କ'ଣ ଏତେ, ଆରେ ତମର ଆରେ ପୁରୀ ଗଲାଣି।
ଆଉ ଗୋଟେ କରିବା।
ଆଉ ଗୋଟେ କରିବା। ହେଲେ ବି ମାଛ କିନ୍ତୁ ଧରିବ, ଛାଡ଼ିବନି। ଏମିତି କେତେ ଗୋଟେ ଦିନରେ ଏମିତି କେତେ ମାନେ ଏଇଟା କ'ଣ କୁହନ୍ତି, କ'ଣ ଗାନ୍ଥୁଣି ନା କ'ଣ?
ହଁ, ଗାନ୍ଥୁଣି।
ଗାନ୍ଥୁଣି କୁହନ୍ତି। ଆଚ୍ଛା, ଏଇ ଗାନ୍ଥୁଣି ଗୋଟେ ଦିନରେ କେତେ ଗାନ୍ଥୁଣି ଏମିତି ନେଇକି ଘରକୁ ଯାଇଛ?
2 ଗାନ୍ଥୁଣି, 3 ଗାନ୍ଥୁଣି।
2 ଗାନ୍ଥୁଣି, 3 ଗାନ୍ଥୁଣି। କେତେ ପିସ୍, ମାନେ କେତେ ପିସ୍ ମାଛ ଥାଏ?
60-70 ପିସ୍।
60-70 ପିସ୍। ଆଚ୍ଛା, କରେଇରେ ଜାଗା ହୁଏ ତ? ଠିକ୍ ଅଛି, ଠିକ୍ ଅଛି। ଯାହା ହଉ, ମାଛ ତରକାରୀଟା ଯଦି ଏମାନେ ବନିଶି ନେଇକି ଘରୁ ଆସିବେ, ଘରେ ସମସ୍ତେ ଜାଣିବେ ମାଛ ତରକାରୀଟା ଗ୍ୟାରେଣ୍ଟି। ଯାହା ହଉ, ବହୁତ ବଢ଼ିଆ ଲାଗୁଛି ଦେଖିକି ତାଙ୍କର ମାଛ ଧରିବା। ଘରେ ବି ପ୍ରାୟ ଖୁସି ଥିବେ, କାହିଁକିନା ଛୁଆ ଯାଇଛି ମାନେ ସେ ମାଛ ଆଣିବ, ମାଛ ରୋଷେଇ ହେବ ଆଜି। ଆଉ ଏ ଦେଶୀ ମାଛ, କିଛି ହିଁ ପ୍ରୋବ୍ଲେମ୍ ନାହିଁ। ଠିକ୍ ଅଛି, ତାହେଲେ ଆପଣମାନେ ତ ସବୁ ଜାଣିଲେ। ବର୍ତ୍ତମାନ ଯେଉଁମାନେ ଦେଖୁଛନ୍ତି, ଭିଡ଼ିଓ ଦେଖୁଛନ୍ତି, ଲାଇକ୍ କରିଦିଅନ୍ତୁ ଆଉ ସେୟାର କରିଦିଅନ୍ତୁ ଆଉ ଗୋଟେ ଛୋଟ ମିଠା ଗୋଟେ କମେଣ୍ଟ କରିଦିଅନ୍ତୁ। ତା ସହିତ ଯେଉଁମାନେ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି ଚ୍ୟାନେଲକୁ, ଦୟାକରି ସବସ୍କ୍ରାଇବ୍ କରିଦିଅନ୍ତୁ। ଠିକ୍ ଅଛି, ରଖୁଛି ଏବେ, ବାଏ ବାଏ। ପୁଣି ଦେଖା ହେବ ଅନ୍ୟ ଏକ ବ୍ଲଗ୍ରେ। ଠିକ୍ ଅଛି, ବାଏ ବାଏ, ନମସ୍କାର।